ମୋ ନାଁ ହେଉଛି ଅନୁଜ କୁମାର ପ୍ରଧାନ। ଆମର ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ଭେଣ୍ଡିଂ ଜୋନ୍ ସୁରକ୍ଷା ଟ୍ରଷ୍ଟ ଯେଉଁ ମହାସଂଘ ଅଛି ଭୁବନେଶ୍ୱରରେ, ତାର ହେଉଛି ଜେନେରାଲ ସେକ୍ରେଟାରୀ ମୁଁ। ଆଜି ଦାବି ଆମର 26 ତାରିଖ ଥିଲା। ଆଜି ଆମର ଟୋଟାଲ ଭୁବନେଶ୍ୱର ଆଜି ବନ୍ଦ ଡାକରା ଦିଆହେଇଥିଲା। ସମସ୍ତେ ଆସିକି ଏକତ୍ରିତ ହୋଇ ଆଜି ଆମର ନବୀନ ନିବାସ ଘେରାଉର କାର୍ଯ୍ୟକ୍ରମ ଥିଲା ଏବଂ ମ୍ୟୁନିସିପାଲିଟି ଅଫିସ, କମିଶନରଙ୍କ ଘର ଘେରାଉର କାର୍ଯ୍ୟକ୍ରମ ଥିଲା ଆମର। କିନ୍ତୁ କାଲି ଆମର ଉଚ୍ଚ ପୋଲିସ ଅଧିକାରୀଙ୍କ ମାଧ୍ୟମରେ ଆମର ଆଜ୍ଞା, ଯେହେତୁ ଆମର ଇଏ ମ୍ୟୁନିସିପାଲିଟିର ଯେଉଁ ଅଧିକାରୀମାନେ ଅଛନ୍ତି, ବିଡ଼ିଓର ଯେଉଁ ଅଧିକାରୀମାନେ ଅଛନ୍ତି, ଆମର ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ଥଇଥାନ କରିବା ପରିବର୍ତ୍ତେ ସେମାନଙ୍କୁ ଜବରଦସ୍ତ ଆସିକି ଦୋକାନକୁ ଉଚ୍ଛେଦ କରୁଛନ୍ତି। କିନ୍ତୁ ଆମର ଆଇନ ଅଛି, ଉଚ୍ଛେଦ କରିବା ପୂର୍ବରୁ ସେମାନଙ୍କୁ ଚିହ୍ନଟ କରାଯିବ, ସେମାନେ ପ୍ରକୃତରେ ଦୋକାନୀ ନା ନାହିଁ, ସେମାନେ ଆଇଡେଣ୍ଟି କାର୍ଡ଼ ସେମାନଙ୍କର ଅଛି, ସେମାନେ ଟ୍ରେଡ୍ ଲାଇସେନ୍ସ ଦେଉଛନ୍ତି, ଗ୍ରାଉଣ୍ଡ ରେଣ୍ଟ ଦେଉଛନ୍ତି, ସବୁ ପ୍ରକାର ସେମାନଙ୍କର ଥାଇ ମଧ୍ୟ ହାଇକୋର୍ଟ ଅର୍ଡ଼ରକୁ ସେମାନେ ବେଖାତିର କରୁଛନ୍ତି। ହାଇକୋର୍ଟ ଅର୍ଡ଼ରକୁ ଅଣଦେଖା କରି ସେମାନେ ଜବରଦସ୍ତ ଭାଙ୍ଗି ଦେଇକି ସେମାନଙ୍କୁ ରାଜରାସ୍ତାକୁ ସେମାନଙ୍କୁ ଦୋକାନୀମାନଙ୍କୁ ଠେଲି ଦେଉଛନ୍ତି। ତେଣୁ ୟାର ପ୍ରତିବାଦରେ ଆଜି ଆମର ଏ କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ କାଲି ଆମର ମ୍ୟୁନିସିପାଲିଟି କମିଶନର ସହିତ ଆଲୋଚନା ହେଇଛି। ଆଲୋଚନା ହେଲା ପରେ ଆମର 19 ଦଫା ଗୋଟେ ଦିଆହେଇଥିଲା, ଦାବିପତ୍ର ଦିଆହେଇଥିଲା। ତା ମଧ୍ୟରୁ ସେ କେତୋଟି ଦଫାକୁ ମାନିଛନ୍ତି, ତାକୁ ପୂରଣ କରିବା ପାଇଁ। ସେଥିପାଇଁ ଆଜି ଆମର ନବୀନ ନିବାସ ଘେରାଉ ବନ୍ଦ ରହିଛି ଏବଂ ମ୍ୟୁନିସିପାଲିଟି ଅଫିସ ମଧ୍ୟ ଘେରାଉ ବନ୍ଦ ରହିଛି। କିନ୍ତୁ ମ୍ୟୁନିସିପାଲିଟିର ଯେଉଁ ଇଏ ଅଛନ୍ତି ଆମର କମିଶନର, ସେ କହିଲେ ବିଡ଼ିଓ ସହିତ ଆମର କୌଣସି ସମ୍ପର୍କ ନାହିଁ। ତେଣୁ ଆଜି ଆମର ଭାଇସ୍ ଚେୟାରମ୍ୟାନ୍ ବିଡ଼ିଓର ଯିଏ ଅଛନ୍ତି, ତାଙ୍କ ସହିତ ଆଜି ଆଲୋଚନାର କାର୍ଯ୍ୟକ୍ରମ ରହିଛି। ଯଦି ଆଲୋଚନାରେ ଆମକୁ ଆଜି କିଛି ସୁଫଳ ନ ମିଳେ, ତାହେଲେ ଆମର ପୂର୍ବରୁ ଯେଉଁ କାର୍ଯ୍ୟକ୍ରମ ଯେମିତି ରହିଥିଲା ସେଇଭଳି ଭାବରେ ଆମେ ପୁଣି ଆମର କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବୁ। ଆମେ ରାଜରାସ୍ତାକୁ ଓହ୍ଲାଇବୁ। ସମଗ୍ର ଭୁବନେଶ୍ୱରରେ ଯେତେ ଦୋକାନୀ ଅଛନ୍ତି ସମସ୍ତେ ଆମେ ଓହ୍ଲାଇ ଆମର ହକ୍ କେମିତି ଆମେ ପାଇପାରିବୁ, ଭେଣ୍ଡିଂ ଜୋନ୍ ମାଧ୍ୟମରେ ପ୍ରତ୍ୟେକ ଉଠା ଦୋକାନୀ କେମିତି ଭେଣ୍ଡିଂ ଜୋନ୍ ମାଧ୍ୟମରେ ପାଇପାରିବେ, ସେଥିପାଇଁ ଆମେ ଦାବି ରଖିବୁ।